ଆଉ ମାତ୍ର ଗୋଟିଏ ରାତିର ଅପେକ୍ଷା। ରାତି ପାହିଲେ ପ୍ରେମୀ ଦିବସ ବା ଭ୍ୟାଲେଣ୍ଟାଇନ୍ ଡେ। ସାରା ବର୍ଷ ଏହି ଦିନକୁ ପ୍ରେମୀମାନେ ଅପେକ୍ଷା କରିଥାନ୍ତି। ଯଦିଓ ଭ୍ୟାଲେଣ୍ଟାଇନ୍ ଡେରେ ଭାରତର ନିଜସ୍ୱ ନୁହେଁ, କିନ୍ତୁ ଗତ କିଛି ବର୍ଷ ହେଲା ଏହି ଦିବସକୁ ବହୁ ଧୁମଧାମରେ ପାଳନ କରାଯାଉଛି। ରାଜଧାନୀରେ ବି ଏନେଇ ଶେଷ ହୋଇଛି ପ୍ରସ୍ତୁତି। ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ସେପଟେ କଳିଙ୍ଗ ସେନା ଆସନ୍ତାକାଲି ରାଜଧାନୀରେ ଭ୍ୟାଲେଣ୍ଟାଇନ୍ ଡେକୁ ବିରୋଧ କରିବ ବୋଲି ଜଣାପଡ଼ିଛି। ବିଶେଷ କରି ସନ୍ଧ୍ୟା ସମୟରେ ପାର୍କ, ରେଷ୍ଟୁରାଣ୍ଟ, ହୋଟେଲ ସମ୍ମୁଖରେ ପ୍ରତିବାଦ କରିବ। ସନ୍ଧ୍ୟା 5ଟାରୁ ଏହି ପ୍ରତିବାଦ ଜୋରଦାର କରାଯିବ ବୋଲି କଳିଙ୍ଗ ସେନା ତରଫରୁ କୁହାଯାଇଛି। 100 ଜଣ କର୍ମୀ ରାଜଧାନୀ ସାରା ବୁଲି ପ୍ରେମ ଦିବସକୁ ବିରୋଧ କରିବେ।
ପ୍ରେମୀମାନଙ୍କୁ କହିବି ଯେ ପ୍ରେମ ଯଦି ଶାଶ୍ୱତ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ୱିଶ୍ କରନ୍ତୁ ସମସ୍ତଙ୍କୁ, ଆପଣଙ୍କ ଭଲ ପାଇବାକୁ, ଆପଣଙ୍କ ପ୍ରେମକୁ। ପ୍ରେମ ଗୋଟେ ତାର ନିଜସ୍ୱ ସୌନ୍ଦର୍ଯ୍ୟ ଅଛି, ତାକୁ ତା ଦେହରେ କାଦୁଅ ପକାନ୍ତୁନି। ଆପଣଙ୍କ ପ୍ରେମକୁ ଲୋକ ରେସ୍ପେକ୍ଟ ଦେବା ଉଚିତ, ଆପଣଙ୍କ ପ୍ରେମିକାକୁ ବା ପ୍ରେମିକକୁ ଲୋକ ରେସ୍ପେକ୍ଟ ଦେବା ଉଚିତ। ତେଣୁ ସେଇ ମାନରୁ ଆପଣ କେବେ ଖସନ୍ତୁ ନାହିଁ।
ଆଇଜି ପାର୍କ ହଉ, ଜୟଦେବ ବାଟିକା ହଉ, ଆମର ବିଜୁ ପଟ୍ଟନାୟକ ପାର୍କ ହଉ, କେତେ ଗୁଡ଼ିଏ ପାର୍କ ଉପରେ ଆମେ ଯାଇକି ସେଠି କିଛି ସମୟ ଇଏ କରିବୁ, ପ୍ରତିବାଦ କରିବୁ, ପ୍ଲାକାର୍ଡ ୟୁଜ୍ କରିକି ଆମେ ପ୍ରତିବାଦ କରିବୁ। କିନ୍ତୁ ସନ୍ଧ୍ୟା 5ଟାରୁ ଆମର ରାତି 8ଟା 9ଟା ଯାଏଁ ଆମେ ଜୋରଦାର ଟିକେ ଇଏ କରିବୁ, ମାନେ ବିରୋଧ କରିବୁ ବୋଲି ପ୍ଲାନିଂ ଅଛି।